ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମାନେ ଦୁର୍ଗା ପୂଜା, ଦୁର୍ଗାଷ୍ଟମୀ। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ ଯିବା, ଆମେ କେମିତି ଆଜି ପୂଜା କରତେ ଯାଉଛେ, କ'ଣ କରୁଛେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ଆମର ପୂଜା ସଜ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା। ସମସ୍ତେ ନୂଆ ଡ୍ରେସ୍ ପିନ୍ଧୁଛ, ଟିକେ ହାଇ କୁହରେ। ହନି ହନି ଅନାନି।
ତ ପୂଜା କରିବା ପାଇଁ ଆମେ ବୋଉର ମୋର ଚାଲି ଚାଲି ଯାଉଛେ, ଆଉ ସେମାନେ ଆଗୁଆ ଯାଇକି ଧାଡ଼ିରେ ଠିଆ ହେଇଛନ୍ତି। ତ ଦେଖନ୍ତୁ, ଏଇଟା ଆମ ପାଖ ମଣ୍ଡପ। ଏଠି ଆମେ ପୂଜା କରିବା ପାଇଁ ଆସିଛେ ଆଉ ପୂଜା ସରିଗଲାଣି। ଦେଖନ୍ତୁ, ଏଠି ବାପ ଝିଅ କେମିତି ଜୁତା ପିନ୍ଧା ପିନ୍ଧି ସରିଗଲାଣି। ତ ଚାଲନ୍ତୁ ଘରକୁ ଯିବା।
A few moments later.
A welcome ହବ, welcome. ସେଇଠି କରୁନୁ। ଡେଜି ଦିଦି welcome ହବ। ଆ ଡେଜି ଦିଦି ତତେ welcome କରିବା। ଦେଖ ଭାଇ, ଦେଖ। ଯଦି କରୁଛୁ ଭଲ କି କରୁନୁ। ମଥାରେ ପଡ଼ିଲାଣି। ଡେଜି ଦିଦି welcome. ତୁ ଜୁହାର ହଉନୁ ଡେଜି ଦିଦି କି। ଏଇ ଲୋ ଡେଜି ଦିଦି, ତତେ ନମ ହେଲେଣି, ଦେଖ। ତାକୁ ଗେଲ କରିଦେ, କୁନି ପକା।
ତ ଦେଖନ୍ତୁ, ଟାଇମ୍ ପାଖାପାଖି 2ଟା 2:30 ହେଇଗଲାଣି। ଆଉ ଯେହେତୁ ସକାଳ ପାଖରୁ ଆମେ ଫାଷ୍ଟିଂରେ ଅଛେ, ତ ଭୋକ ବହୁତ ଜୋର ଲାଗିଲାଣି। ତ ଯାହା ପୂଜା କରିକି ଆଣିଥିଲି, ତାକୁ ପୁରା କାଟିକି ଗୋଳେଇ ଦେଇଛି ଫଳ ସବୁ ଆଉ କିଛି ମିଠା। ତ ଚାଲନ୍ତୁ ଆମେ ଖାଇଦେବା, ଖାଇସାରିଲା ପରେ କଥା ହେବା।
ଦେଖନ୍ତୁ, ଏ ଦି ଭଉଣୀଙ୍କର କେତେ ଖେଳ। ମାନେ ଡେଜି ଏଇଟା ଗାଁର ଶିଖିଛି, କିନ୍ତୁ ଏଇଟା ମିଷ୍ଟି ଟୋଟାଲି ଶିଖିନି। ତାକୁ ଡେଜି ଶିଖଉଛି ଖେଳ। ପଚ। ଓ ହାରିଗଲା। ପଚ। ଇ ମାଗୋ, ଫିଙ୍ଗନା ଫିଙ୍ଗନା, କାର ଭାଙ୍ଗିଯିବ କାଚ। ପଚ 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 ପଚ। କି ଏ ଖେଳର ନାଁ କଣ? ବିଙ୍ଗୋ। ବିଙ୍ଗୋ ଟାଡ଼େ ମେଡ଼େ। ଓହୋ, ହଉ, ଖେଳ ଖେଳ। ଆମେ ବି ଛୁଆଟେ ବେଳେ ଖେଳୁଥିଲେ କିତି କିତି। ଏଇଟା ନୂଆ ଖେଳ। ଆମେ ଛୁଆଟେ ବେଳେ ଖେଳୁଥିଲେ କିତି କିତି।
A few moments later.
ତ ଦେଖନ୍ତୁ, ମୁଁ ଫାଇନାଲି ଆସି ପହଞ୍ଚିଗଲି ମାର୍କେଟରେ। ଆଉ ମାର୍କେଟ ଆସିକି ଦେଖିଲା ବେଳକୁ ଏତେ ସୁନ୍ଦର ଲାଇଟ୍, ତ ଭିଡ଼ିଓ ନ କରି ମୁଁ ରହିପାରିଲିନି। ତେଣୁ ଷ୍ଟାର୍ଟ କରିଦେଲି ଆଜିର ଭିଡ଼ିଓ। ତ ଚାଲନ୍ତୁ ଦେଖିବା ବାଲେଶ୍ୱରରେ କେମିତି କ'ଣ ମଣ୍ଡପ ସଜା ହେଇଛି, ବିଶେଷ କରି ଲାଇଟ୍ରେ କେମିତି କ'ଣ ସଜା ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯେହେତୁ ବର୍ଷର ଥରେ ମା ଆସିଛନ୍ତି ଆମ ପାଖକୁ, ତ ଦେଖନ୍ତୁ, ଏଠି ଗୋଟେ ମଣ୍ଡପରେ ମାଆଙ୍କର ପୂଜା ଚାଲିଛି। ତେଣୁ ମୁଁ ମାଆଙ୍କୁ ବି ଆପଣମାନଙ୍କୁ ଦେଖେଇବି। ଚାରିଆଡ଼େ ତ ପୂଜା ହେଉଥିବ, ତ ବାଲେଶ୍ୱରରେ ତ କେମିତି ପୂଜା ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ମାଆଙ୍କର ମେଢ଼ଟେ ହେଇଛି ଆଉ ଲାଇଟ୍ରେ ତ ବହୁତ ସୁନ୍ଦର ଦେଖାହେଉଛି, ବର୍ଷର ଥରେ ଯେହେତୁ। ଆଉ ବାଲେଶ୍ୱର ପଡ଼ିଛି ଆମର ଯେଉଁ ମୀନା ବଜାର, ତ ସେଠିକି ବି ଆମର ଯିବାର ଅଛି। ତ ଏକାଥରେ ଗୋଟେ କାମରେ ସାରିଦେବା, ମେଢ଼ ବୁଲିବା ଆଉ ମେଳା ବୁଲିବା, ସବୁ କାମ ଏକା ସହିତ ସାରିଦେବା ଭାବିକି ଆମେ ମାର୍କେଟରେ ଆସିଛୁ। କାହିଁକିନା ମାର୍କେଟ ଆଉ 2 ଦିନ ବହୁତ ଭିଡ଼ ହେବ, ନବମୀ ଦଶମୀ। ମୁଁ ଭାବିଥିଲି ଅଷ୍ଟମୀର ପୂଜାରେ ଟିକେ କମ୍ ଭିଡ଼ ହେବ, ଟିକେ ଚାଲାକି କରିକି ମୁଁ ପଳେଇ ଆସିଥିଲି। କିନ୍ତୁ ମୁଁ କ'ଣ ଜାଣିଥିଲି ଅଷ୍ଟମୀରେ ବି ଭିଡ଼ ହେବ ବୋଲି? ଯାହା ବି ହଉ, ଭିଡ଼ର ବୁଲିବାର ବି କିଛି ମଜା ଅଲଗା। ଦେଖନ୍ତୁ, ଏଠି ଆଉ ଗୋଟେ ମଣ୍ଡପ ଅଛି, ବହୁତ ସୁନ୍ଦର ଦେଖାଯାଉଛି, ପୁରା ୟେଲୋ ୟେଲୋ ଗୋଲ୍ଡେନ୍ କଲର୍। ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି ମାଆଙ୍କର ମୂର୍ତ୍ତି। ତ ଚାଲିଲୁ ପୁଣି ଆଉ ଗୋଟେ ମଣ୍ଡପ ପାଖକୁ। ମଣ୍ଡପକୁ ଯିବା ଆଗରୁ 500 ମିଟର ପାଖାପାଖି ପୁରା ଲାଇଟ୍ରେ ହିଁ ପୁରା ଭର୍ତ୍ତି।
ଦେଖନ୍ତୁ, ଏଠି ଆମର ଆଇସ୍କ୍ରିମ୍ କିଣା ଚାଲିଛି, କାହିଁକିନା ସେମାନେ ଠାକୁର ଦେଖିବେ ଯେହେତୁ ଚାଲିକି, ତ ଖାଲି ଖାଲି କ'ଣ ଚାଲିବେ କି? ତ କିଛି ଆଇସ୍କ୍ରିମ୍ ଖାଇବେ, ସେଥିପାଇଁ ଆଇସ୍କ୍ରିମ୍ ଖିଆ ଚାଲିଛି। ଆଉ ପଛରେ ଡେଜି ମୁଁ କି ଚାଲିଛୁ, କାହିଁକିନା ବାପ ଝିଅ ଦୁଇ ଜଣ ସେମାନେ ଆଗରେ ଗାଡ଼ିରେ ପଳେଇଛନ୍ତି, ତ ଆମେ ଚାଲିଛୁ। ତ ବୁଲାବୁଲି ମଝିରେ ଆସିକି ଆମେ ପହଞ୍ଚିଗଲେ ମେଳାରେ, କାହିଁକିନା ମେଳାଟା ସେଇ ମଝାମଝିରେ ହିଁ ପଡ଼ିଲା। ତ ଏତେ ଖାଉଛନ୍ତି ଏ ଦୁଇ ଜଣ, ଆସିକି ପହଞ୍ଚିତେ ନାହିଁ ଗେଟ୍ ସାମ୍ନାରେ ଡେଜି ଆଉ ମିଷ୍ଟି ପୁରା ମସରୁମ୍ ଷ୍ଟିକ୍ ଖାଇବା ପାଇଁ ଆରମ୍ଭ କରିଦେଲେ। ଆଉ ଏମାନେ ତ ମେଳା ସାରା ଏତେ ସାରା ଖାଇଛନ୍ତି, ଏତେ ସାରା ଖାଇଛନ୍ତି, ସବୁଗୁଡ଼ାକ ଭିଡ଼ିଓ ତ ମୁଁ ଆଉ କରିପାରିନି, କିଛିଟା ଭିଡ଼ିଓ ମୁଁ କରିଛି। ତ ଦେଖନ୍ତୁ, ଏଠି ଆମର ଗୁପଚୁପ୍ ପୁଣି ଖାଇବା ଆରମ୍ଭ କରିଦେଲେ, ତାପରେ ପୁଣି ଆଇସ୍କ୍ରିମ୍ ଖାଇବେ। ଏମିତି ହିଁ ଖାଇବେ, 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 ଏତେ ପେଟ ଭର୍ତ୍ତି କରି ଖାଇବେ, ଲାଷ୍ଟରେ ପେଟ ଫାଟିଯିବ ଏମାନଙ୍କର। ତ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ କ'ଣ ଖାଉଛନ୍ତି। ତ ଦେଖନ୍ତୁ, ଆମର ତ ଏବେ ମେଳା ବୁଲାବୁଲି ସରିଗଲା। ଏମାନେ ପେଟୁ ଦୁଇ ଜଣ ଖାଇକି ପୁରା ପେଟଟାକୁ ଫଟେଇ ଦେଲେ। ଏବେ ଆମେ ଘରକୁ ଯିବା ବାହାରିଲେ। ଆଉ ଆମେ ଭାବିଲେ ଘରକୁ ଯିବା ରାସ୍ତାରେ ଯେଉଁ ମଣ୍ଡପ ପଡ଼ିବ ଆଉ ଓହ୍ଲେଇବାନି, ମାନେ ଦୂରରୁ ରହିକିନା ଦେଖିବା, କାହିଁକିନା ବହୁତ ଭିଡ଼, ଭିତରକୁ ପଶି ହେବନି। ତେଣୁ ଆମେ ପୁରା ବାହାରିଲୁ ଘର ଅଭିମୁଖେ। ତ ଚାଲନ୍ତୁ ଯିବା ଘରକୁ, ଆଉ ଯେଉଁ ମଣ୍ଡପ ଥିବ ସେଟାକୁ ଦେଖିକିନା ଯିବା। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ମଣ୍ଡପ ହେଇଛି। ତ ପୁଣି ଚାଲିଲୁ। ଆମର ଲାଇଟିଂଟା ଦେଖନ୍ତୁ, କେତେ ସୁନ୍ଦର ଲାଇଟିଂ ହେଇଛି। ମୁଁ ତ ପ୍ରଥମରୁ କହୁଛି, ବାଲେଶ୍ୱର ପୁରା ଆଲୋକିତ ହେଇଯାଇଛି, ଏତେ ସୁନ୍ଦର। ତ ଲାଷ୍ଟରେ ଆସିକି ଆମେ ପହଞ୍ଚିଗଲୁ ଷ୍ଟେସନ ଛକରେ, ଆଉ ବାଲେଶ୍ୱରର ସବୁଠାରୁ ବଡ଼ ମାନେ ମଣ୍ଡପ। ଆଉ ଯେହେତୁ ଏଠି ମାନେ ଗୋଲ୍ଡେନ ଜୁବଲି ହେଉଛି, 50 ବର୍ଷ ପୁରିଗଲା ଏଇ ମଣ୍ଡପକୁ, ତେଣୁ ଲାଇଟ୍ରେ ଏଠି ବହୁତ ସୁନ୍ଦର ସଜା ହେଇଛି ଆଉ ଡେକୋରେସନ ବି ବହୁତ ସୁନ୍ଦର କରାହେଇଛି। ତ ପ୍ରୋଗ୍ରାମ ବି ଚାଲିଛି ତାଙ୍କର, ମେଲୋଡି ପ୍ରୋଗ୍ରାମ। ଆଉ ଦେଖନ୍ତୁ, ବହୁତ ଭିଡ଼ ଭିତରେ ମୁଁ ମାଆଙ୍କ ଦର୍ଶନ କଲି। ଆଉ ଆପଣମାନେ ବି ମାଆଙ୍କୁ ଦର୍ଶନ କରନ୍ତୁ, କାହିଁକି ନା ପୁଣି ଆଗ ବର୍ଷକୁ ଯିଏ ବଞ୍ଚିଥିବ ସେ ହିଁ ଦେଖିବ। ତେଣୁ ଏଇ ବର୍ଷ ହିଁ ଦେଖିଦିଅନ୍ତୁ, ଆଗ ବର୍ଷ କଥା ଆଗକୁ ଛାଡ଼ନ୍ତୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ଦେଖନ୍ତୁ, ଏଇଠି ମଣ୍ଡପ କେତେ ସୁନ୍ଦର ସଜା ହେଇଛି, ପୁରା ଲାଇଟ୍ରେ ପୁରା ଭର୍ତ୍ତି। ତ ଆଜି ପାଇଁ ଏତିକି, ବାଏ ବାଏ।